ମୁଁ 6ଟା ଜିଲ୍ଲା ଅତିକ୍ରମ କରିଛି। ଆମର ଭୁବନେଶ୍ୱରରୁ ଷ୍ଟାର୍ଟ କରିଥିଲି, କରି ଭୁବନେଶ୍ୱରରୁ ପିପିଲି, ସାକ୍ଷୀଗୋପାଳ, ପୁରୀ, ଗୋପ, ନିଆଳି, ଜଗତସିଂହପୁର, କଟକ, ଚଣ୍ଡିଖୋଲ, ଡୁବୁରି, ଭୁବନ, କାମାକ୍ଷାନଗର, ବଲହର, ଓଡ଼ପଡ଼ା, ଢେଙ୍କାନାଳ, ଚୌଦ୍ୱାର ଏବଂ ମଙ୍ଗୁଳି ଦେଇ ଆଜି ଭୁବନେଶ୍ୱରରେ ପହଞ୍ଚି। ଲୋକମାନଙ୍କର ରେସ୍ପନ୍ସ ଭଲ ଥିଲା। ଯେଉଁମାନେ ଖାସ କରି ଗୋଟେ ନୂଆ ଢଙ୍ଗରେ ହେଇଥିଲା, ତେଣୁ ଯୁବକମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିଲେ। ଆଉ ସେମାନେ ମୋ ସାଙ୍ଗରେ ପ୍ରାୟ ସବୁ ଜାଗାରେ ଯୁବକମାନେ ରନ୍ ବି କରିଥିଲେ, କେଉଁ ସ୍କୁଲରେ ବି ପିଲାମାନେ ରନ୍ କରିଥିଲେ, ସେମାନଙ୍କ ସାଙ୍ଗରେ ଯାଇ କଥା ବି ହେଇଥିଲି। ତ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କୁ ଗୋଟେ ଭଲ ଲାଗିଛି ଯେ ଏମିତି ଯଦି କିଛି ସବୁ ଜିନିଷକୁ ଯଦି ଏମିତି ସମସ୍ତେ ସଚେତନତା, ଲୋକମାନେ ତ ସଚେତନ ହେବା ନିହାତି ଦରକାର, କିନ୍ତୁ ଲୋକଙ୍କ ମନକୁ ଛୁଇଁଲା ଭଳି ଯଦି ଗୋଟେ ଆମେ ପହଞ୍ଚୁଛେ, ତ ସେମାନେ ନିଶ୍ଚିତ ଭାବରେ ଆମକୁ, ମୋତେ ସେଇଟା ଆଶ୍ୱସ୍ତି ଦେଇଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ସେଇଟା ଆମର ଯେଉଁ ଟ୍ରାଫିକ୍ ରୁଲ୍ ତାକୁ ପାଳନ କରିବେ ଏବଂ ଆମ ଓଡ଼ିଶାକୁ ଗୋଟେ ଦୁର୍ଘଟଣାମୁକ୍ତ ରାଜ୍ୟରେ ଗଠନ କରିବାରେ ସେମାନେ ଆମକୁ ସାହାଯ୍ୟ ନିଶ୍ଚିତ ଭାବରେ କରିବେ।
ଆପଣ ବାଇ
ମୁଁ ଏକ୍ସ ଇଣ୍ଡିଆନ୍ ଆର୍ମି ସୋଲଜର, ଏବେ 4 ମାସ ହେଲା ରିଟାୟାର କରିଛି। ତ ଏବେ ମୋର ଆକ୍ଚୁଆଲି ଅଲ୍ଟ୍ରା ମାରାଥନ୍ ରନର୍, ତ ଏବେ ମୋର ରନିଂର ଅଛି, ଆଗକୁ ଇଭେଣ୍ଟ ଅଛି, ତ ତା ପାଇଁ ପ୍ରିପାରେସନ୍ ବି ଚାଲିଛି।